ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 7 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ସେ ପହଞ୍ଚିବେ। ତା ପୂର୍ବରୁ ଆଜି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସତ୍ୟଜିତ ମହାନ୍ତି। ତେବେ ଡିଜି କ୍ୟାମ୍ପ ଅଫିସରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ପୋଲିସ ଡିଜି। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିବ ବୋଲି ଡିଜିପି ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। 7 ତାରିଖ ରାତିରେ ରାମନାଥ କୋବିନ୍ଦ ରାଜଭବନରେ ରହିବେ। 8 ତାରିଖ ସକାଳେ ଖୋର୍ଦ୍ଧା ଯିବେ। ଖୋର୍ଦ୍ଧାରୁ ଭୁବନେଶ୍ୱର ଆସିବେ। ରାଜଭବନରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ଏହାପରେ ବାଣୀବିହାର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ସେ ଯୋଗଦେବେ। ସନ୍ଧ୍ୟା 5ଟାରେ ସେ ଦିଲ୍ଲୀ ଫେରିଯିବେ।
ଆମର ପ୍ରିଲିମିନାରୀ ମିଟିଂ ହେଇଥିଲା, ଯେଉଁଥିରେ ADGP Law and Order, Commissioner Police, IG Intelligence, DIG Central Range, ADGP Coastal Security, ତା ଛଡ଼ା DIG Central Range, SP Khordha ଏବଂ DCP Bhubaneswar ମଧ୍ୟ ଯୋଗ ଦେଇଥିଲେ। ଅନ୍ୟ ବାହାର ଏଜେନ୍ସି ହିସାବରେ CISF ଏବଂ ଏୟାରପୋର୍ଟ ଅଥରିଟିର ମଧ୍ୟ ଅଫିସରମାନେ ଯୋଗ ଦେଇଥିଲେ। ବିଶେଷ ଭାବରେ ଯେହେତୁ ମାନ୍ୟବର ରାଷ୍ଟ୍ରପତିଙ୍କର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଆମେ ବ୍ଲୁ ବୁକ୍ ଅନୁସାରେ କରୁ, ସେଇ ବିଷୟରେ ଆଲୋଚନା ହେଇଥିଲା ଏବଂ ଯେଉଁ ସିକ୍ୟୁରିଟି ପ୍ରୋଟୋକଲ୍ ଅଛି ସେଇ ଅନୁସାରେ ହିଁ ହେବ। ପ୍ରାୟ 50 ପ୍ଲାଟୁନ୍ ଫୋର୍ସର ମୁତୟନ କରାଯିବେ ଭୁବନେଶ୍ୱର, ଖୋର୍ଦ୍ଧା, ରୁଟ୍ ଲାଇନିଂ, ଏୟାରପୋର୍ଟ, ବାଣୀବିହାର ଇତ୍ୟାଦିରେ ଯେଉଁ ଆମର ପ୍ରୋଗ୍ରାମ।